ଆଜି ବି ପରାଧୀନ ଏହିସବୁ ଗ୍ରାମର ଲୋକେ। ନା କୌଣସି ସୁବିଧା ଅଛି, ନା କୋଉ ପ୍ରଶାସନ ତାଙ୍କ କଥା ଶୁଣୁଛନ୍ତି। ନବୀନ ବାବୁ ଆମକୁ ଭଣ୍ଡେଇଦେଲେ କହି କହି ଚାଲିଗଲା 25 ବରଷ, ହେଲେ ଦୁଃଖ କେହି ବି ବୁଝିଲେନି। ଏବେ ମୋହନ ବାବୁ ଶୁଣିବେ କି ଏହି ଗରିବଙ୍କ ଦୁଃଖ? ସବୁକିଛି ଏଠି ନାହିଁ ନାହିଁରେ ଚାଲିଛି। ଭଲ ରାସ୍ତା ଖଣ୍ଡିଏ ନାହିଁ କି ପିଇବା ପାଇଁ ବି ପାଣି ବି ମିଳୁନି। ନାଳ ପାଣି ପିଇବା ବିନା କିଛି ବି ବାଟ ନାହିଁ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ଅନ୍ତର୍ଗତ ପାଦେରୀଗଡ଼ା ଓ ଜିଡ଼ିଙ୍ଗିପଡ଼ାର ଘର ସଂଖ୍ୟା ମିଶି 50ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏହି ଦୁଇ ଗ୍ରାମର 250ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଯାତାୟାତରେ ବାଧକ ସାଜିଛି ବାଡ଼ିଙ୍ଗିକୁଟି ନାଳ। ବର୍ଷା ଦିନ ଆସିଲେ ଏମାନଙ୍କ ପାଇଁ କାଠ ପୋଲ ହିଁ ଭରସା ସାଜୁଥିବା ବେଳେ ପାଣି ସ୍ରୋତରେ ପୋଲ ଭାସିଗଲେ ଆରପାରେ ଥିବା ଗାଁ ଗୁଡ଼ିକ ଠାରୁ ବିଚ୍ଛିନ୍ନ ହୋଇଯାଆନ୍ତି ଏମାନେ। ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ଏପରିକି ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ଓ ଚାଉଳ ପାଇଁ ଯିବାକୁ ହେଲେ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ବାଡ଼ିଙ୍ଗିକୁଟି ନାଳ ରାଇଗୁଡ଼ା, ଝିଡ଼ିଙ୍ଗିପଡ଼ା, ଲୁଇସିଙ୍ଗି ପଞ୍ଚାୟତ ଠାରୁ ପାଦେରଘପଡ଼ା ଦେଇ ଯାଇଥିବା ରାସ୍ତା ମଝିରେ ପଡୁଛି ଏହି ନାଳ। ଏହି ନାଳରେ ପ୍ରତିବର୍ଷ ଲୋକେ କାଠ ପୋଲ କରି କିମ୍ବା କାଠକୁ ଗଛ ସହ ଯୋଡ଼ି ବିପଦପୂର୍ଣ୍ଣ ଭାବେ ଯାତାୟାତ କରିଥାନ୍ତି। ପ୍ରତିବର୍ଷ ବର୍ଷାରେ ଧୋଇ ହୋଇଯାଏ। ପୁଣି ନିଜ ଖର୍ଚ୍ଚରେ କାଠ ଆଣି ପୋଲ ନିର୍ମାଣ କରି ବିଦ୍ୟାଳୟ ଠାରୁ ପଞ୍ଚାୟତ କାର୍ଯ୍ୟାଳୟ, ଏମିତିକି ପ୍ରତ୍ୟେକ କାର୍ଯ୍ୟ ପାଇଁ କାଠ ପୋଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବର୍ତ୍ତମାନ କିଛି ଦିନ ହେବ ବର୍ଷା ଲାଗି ରହିଥିବାରୁ ପାଦେରୀପଡ଼ା, ଝିଡ଼ିଙ୍ଗପଡ଼ା ନାଳରେ ପ୍ରବଳ ବର୍ଷା ପାଣି ଯାଉଥିବାରୁ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ଆମ ଗାଁରେ ଆମେ ବହୁତ ଅସୁବିଧାରେ ରହୁଛୁ। ଆମ ସାହିକୁ ତ, ଆମର ସାହି ହେଉଛି ଜିଡ଼ିମପଡ଼ା, ସେ ସାହିକୁ ପିଚୁ ବି ଆସିନି କି ଏମିତି ମାଟି ରାସ୍ତା ବି ଆସିନି। ଆଉ ଆମ ସାହିରେ ଗୋଟେ ନାଳ ଅଛି, ଆଉ ସେଠିରେ ବର୍ଷା ଆସିଲେ ବହୁତ ବଡ଼ ନାଳ ହେଉଛି। ଆଉ ସେଠିରେ ଗୋଟେ ବ୍ରିଜ୍ ହେଲେ ଭଲ ହୁଅନ୍ତା। ଆମର ପିଲା ଛୁଆ ଗୁଡ଼ାକ ଅଙ୍ଗନବାଡ଼ି ଯିବା ପାଇଁ ବି ଅସୁବିଧା ହେଉଛି। ଆମେ ସେମାନଙ୍କୁ ବର୍ଷା ଟାଇମ୍ରେ ଅଙ୍ଗନବାଡ଼ି ଛାଡ଼ି ଯିବାକୁ ଗଲାବେଳେ ପାଣି ପୁରା ବେକ ଯାଏ ବି ହେଉଛି। ଆଉ ଥରେ ଥରେ ଆମେ ନାଳ ଦେଇକି କ୍ରସ୍ ବି କରିପାରୁନୁ। ଆଉ ଏ ସମୟରେ ଯଦି ଆମକୁ କେବେ ବି ଡେଲିଭରି ଟାଇମ୍ ଆସେ ମାଆମାନଙ୍କର, ସେତେବେଳେ ତ ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ ଆମର ଏପଟକୁ ଆମ୍ବୁଲାନ୍ସ କଲ୍ କଲେ ବି ଆମ୍ବୁଲାନ୍ସ ଆସିପାରୁନି। ଆଉ ଆମକୁ ଏଇଠୁରୁ କେମିତି 2-3 କିଲୋମିଟର ଆମକୁ ଭାର କରିକି ନେଇକି ଯାଉଛନ୍ତି। ତାପରେ ସେଠୁ ଅଟୋ କି କ'ଣ ଟ୍ୟାକ୍ସି ଭଡ଼ା କରିକି ଆମକୁ ମେଡ଼ିକାଲ ନେଇକି ଯାଉଛନ୍ତି। ଆଉ ଆମକୁ ଯଦି ଏପଟୁ ଲୁଇସିଂ ଦେଇକି ଏମିତି ରାୟଗଡ଼ା ପଟେ ଦେଇକି ଏମିତି ଯଦି ବାଟାଭାଲ ପର୍ଯ୍ୟନ୍ତ ଆମକୁ ଗୋଟେ ରାସ୍ତା ଦିଆଯାଆନ୍ତା, ତାହେଲେ ସବୁ କିଛି ସୁବିଧା ହୁଅନ୍ତା। ଆଉ ଆମ ସାହିରେ ତ ଏମିତିରେ କୂଅ କି ନଳକୂଅ ବି କିଛି ସୁବିଧା ନାହିଁ। ଆଉ ଆମେ ନାଳ ପାଣି ଏକା ବ୍ୟବହାର କରୁଛୁ। ଆଉ କେତେବେଳେ କେମିତି ଆମକୁ ବହୁତ ରୋଗ ବି ହେଉଛି। ଆଉ ମ୍ୟାଲେରିଆ ତ ଡେଲି ବାହାରୁଛି। ଆଉ ଆମ ସାହି ପିଲାମାନଙ୍କୁ ବି ଆମେ ଡେଲି ମେଡ଼ିକାଲ ନେଇକି ଯାଉଛୁ। ବର୍ଷା ଟାଇମ୍ରେ ଯଦି କାହାର ଅସୁବିଧା ହୁଏ, ଆମେ ସଦାବେଳେ ଏକା ଏମିତି ବୁହାବୁହି ହେଇକି ନେଇକି ଯାଉଛନ୍ତି, ଆଉ ଅଟୋ ଟ୍ୟାକ୍ସି ଯାକ ଭଡ଼ା କରିକି ନେଇକି ଯାଉଛନ୍ତି। ଆଉ ସେତେବେଳେ ଯଦି ବର୍ଷା ଅଧିକ ହୁଏ, ଆମେ ଆରପଟେ ଏକା ରହିଯାଉଛୁ। ଆଉ ଯେତେବେଳେ ବର୍ଷା ଛାଡ଼ିବ ଆଉ ନାଳ ପାଣି କମିଗଲେ ଆମେ ଏପଟକୁ ଆସୁଛୁ।
ଆମର ଅଭିଯୋଗ ଗୋଟେ ରହିଛି ଆଜ୍ଞା। ଦେଖୁଛନ୍ତି, ଏଇ ରାସ୍ତା ହେଇନାହିଁ, ସେଥିପାଇଁ ଆମେ ଅଭିଯୋଗ କରୁଛୁ। ଏ ଜାଗାରେ ଗୋଟେ ବ୍ରିଜ୍ ହେବାର ଅଛି, ଆଉ ଏଇଟା ହେଲେ ଆମେ ବହୁତ ଉପକୃତ ହେବୁ। ଆଉ ଅଙ୍ଗନବାଡ଼ି ପିଲାମାନେ ଏବଂ ଇଏ ସ୍କୁଲ ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଗାଡ଼ି ତ ଯାଉନାହିଁ, ସେଥିପାଇଁ ଘର ଦ୍ୱାର ବି ଆମ ସାହି ବହୁତ ଅସୁବିଧା ପଡ଼ିଛି। ଆଉ ବହୁତ ପିଇବା ପାଣି ବି ମଧ୍ୟ କୂଅ ବି ସରକାର ତରଫରୁ କୌଣସି ହେଇନାହିଁ।
କୋଉଠୁ ପାଣି ବ୍ୟବହାର କରୁଛନ୍ତି?
ଆମେ ଛୋଟ ଛୋଟ କୂଅ ଏମିତି ଖୋଳିଛୁ, ନାଳ ପାଣି ପିଉଛୁ ଆଜ୍ଞା। ରାସ୍ତା ତ ଆଜ୍ଞା ଆମ ଲୁଇସିକୁ ଦେଇକି ରାୟଗଡ଼ା ଦେଇକି ଆମ ଏ ବାଟାବେଲ ପର୍ଯ୍ୟନ୍ତ ରାସ୍ତା ହେବା ପାଇଁ ଆମେ ସରକାରଙ୍କ ପ୍ରତି ଅନୁରୋଧ କରୁଛୁ। ସେମାନେ ଏଇ ପ୍ରତି ଟିକେ ଦୃଷ୍ଟି ଧ୍ୟାନ ଦିଅନ୍ତୁ।
ଆମର ଅସୁବିଧା ହେଉଛି, ରାସ୍ତା ଏପଟେ ଆସିନି, ତାର ବହୁତ ଅସୁବିଧା ହେଉଛୁ। ଆଉ ମେଡ଼ିକାଲ ଯିବା ପାଇଁ ବି ଆମର ସୁବିଧା ନାହିଁ, ଆଉ ଗାଡ଼ି ନାହିଁ, କିଛି ନାହିଁ। ଆଉ ଭୁଇଁ ଭୁଇଁ ବାର କରିକି ନେଉଛନ୍ତି। ବର୍ଷା ହେଲେ ବହୁତ ଅସୁବିଧା ହେଉଛୁ। ଆଉ ଝିଅମାନେ, ପୁଅମାନେ ଆଉ ସ୍କୁଲ ଯିବା ପାଇଁ, ଅଙ୍ଗନବାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଶଙ୍ଖ ଗୋଟେ ଦେଲେ ଆଉ ରାସ୍ତା ଗୋଟେ ଦେଲେ ଭଲ ହୁଅନ୍ତା।
ଆମେ 53 ପୁରୁଷରୁ ଅଛୁ, ଆରୁ ରାସ୍ତାଘାଟ ଟିକେ ମିଶା ଭଲ ହୋଇନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଦାବି ଦେଉଛୁ। ଲୁଇସିଙ୍ଗଠୁ ରାୟଗଡ଼ା ଧରିକି ବଟାବାହିଲି ସାର୍ ହେବ, ଏମିତି 15-17 କିଲୋମିଟର ଯାକ ହେବ। ଏ ପିଲାମାନେ ତ କିଆଣେ ଯାଇ ଯିବା ଆସିବାର ପାରୁନାହିଁ। ସେ ଗୋଟେ ନାଲ ପଡ଼ିଛି, ବଡ଼ ନାଲଟା, ସେନୁ ପିଲାମାନଙ୍କୁ ଧରିକି ଧରିକି କେମିତି କେତେ ଦିନ ହେଲେ ଏମିତି ବୁଲେଇକି ଯାଉ ଯିବେ।
ପିଲାର କେମିତି ଯିବା ଆସିବା କରୁଛନ୍ତି ଏ ନାଲରେ?
ସେଥିପାଇଁ ପରା ଆଜ୍ଞା କାନ୍ଦେ ବୋହି ବୋହି ଛାଡ଼ି ଯାଉଛୁ, ନାଲ ଡେଗାଉଛୁ।
ତୁରନ୍ତ ଏହି ଝିଡ଼ିଙ୍ଗପଡ଼ା ଓ ପାଦେରୀପଡ଼ା ନାଳରେ ଯାତାୟାତ ପାଇଁ ପୋଲ ନିର୍ମାଣ କରିବାକୁ ସମାଜସେବୀ ରାଜୀବ ଦିଗାଲ, ସନ୍ତୋଷ କହର, ରବୀନ୍ଦ୍ର ଦିଗାଲ, ନକୁଳ କହର, ନନ୍ଦ କହର, ଗିରିଧାରୀ କହର, ଲଲିତା କହର, ସୁମିତ୍ରା କହର, ଶିବାନୀ କହର, ସାମନ୍ତ କହରଙ୍କ ସହ ସମୂହ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।